ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି କହିଲେ, ସାରା ଦେଶରେ ସୁନାମ ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀ। 25,000 ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାନ ଦେଇଛି ଅଜସ୍ର ଅବଦାନ। ଆଇଜିଏ ସୁପର ସ୍ପେଶାଲିଟି ହସ୍ପିଟାଲର କଲେ ଉଦ୍ଘାଟନ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀ ଓ କୋଣାର୍କ ଗସ୍ତ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସର, 8 ଆଡିସନାଲ ଏସ୍ପି, 5 ଜଣ ଏସ୍ପି ରାଙ୍କ ଅଫିସର ମୁତୟନ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ହଟିଲେ ଉଠା ଦୋକାନୀ। ମୋ କଲେଜ ଅଭିଯାନର ଶୁଭାରମ୍ଭ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ। କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ 755 କଲେଜ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବି ସାମିଲ। ଅନୁଗୁଳରେ ପହଞ୍ଚିଲେ ମଧ୍ୟପ୍ରଦେଶର 6 ଜଣିଆ ଟିମ୍। ସୁନ୍ଦରୀକୁ ନିଆଯାଇପାରେ କାହ୍ନା ଅଭୟାରଣ୍ୟ। ବାଘୁଣୀର ହେବ ବ୍ୟବହାର ଓ ସ୍ୱାସ୍ଥ୍ୟ ସମୀକ୍ଷା। ଆଗାମୀ ଦିନରେ ପୁଣି କାର୍ଯ୍ୟକାରୀ ହୋଇପାରେ ଏନ୍ଟିସିଏ ନିୟମ। ବ୍ରହ୍ମପୁର ଠାକୁରାଣୀଙ୍କ ଯାତ୍ରାକୁ ବିଏମ୍ସିର ଅନୁମତି। ଆସନ୍ତାକାଲି ହେବ ଶୁଭ ଖୁଣ୍ଟି ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ 7 ଦିନ ଲାଗି ଅନୁମତି, 21 ଦିନ ଲାଗି ମଗାଯାଇଥିଲା ଅନୁମତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱ ବନ ଦିବସ ପାଳିତ। ଭୁବନେଶ୍ୱରରେ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ବିଭାଗୀୟ ମନ୍ତ୍ରୀ। ବୃକ୍ଷରୋପଣର ଉପକାରିତା ସହ ଜଙ୍ଗଲରେ ନିଆଁ ଲିଭାଇବାକୁ ଗୁରୁତ୍ୱ। ଏନ୍ଆଇଟିର ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଏଠାରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାରା ଦେଶରେ କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଏନ୍ଆଇଟି। ସଫଳତାକୁ ପାର୍ଥିବ ପ୍ରାପ୍ତିରେ ନ ମାପିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି। ଗସ୍ତ ଅବସରରେ ରାଷ୍ଟ୍ରପତି ରାଉରକେଲାରେ ଆଇଜେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନର ମଧ୍ୟ ଉଦ୍ଘାଟନ କରିଥିଲେ।
ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମାରୋହରେ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ଏନ୍ଆଇଟି ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଏଠାରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାରା ଦେଶରେ କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଏନ୍ଆଇଟି। 25,000 ଛାତ୍ରଙ୍କୁ ଏନ୍ଆଇଟି ବହୁତ କିଛି ଅବଦାନ ଦେଇଛି। ସଫଳତାକୁ ପ୍ରଥମ ପ୍ରାପ୍ତିରେ ନ ମାପିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ସେ ଗାନ୍ଧିଜୀଙ୍କର ବାଣୀକୁ ସ୍ମରଣ କରିଥିଲେ। ସେ ଆହୁରି କହିଛନ୍ତି, ଔଦ୍ୟୋଗିକ ସାମାଜିକ ଦାୟିତ୍ୱ ଭଳି ବିଶ୍ୱବିଦ୍ୟାଳୟର ବି ଦାୟିତ୍ୱ ରହିଛି। ଏହି ଦାୟିତ୍ୱବୋଧ ରାଷ୍ଟ୍ର ନିର୍ମାଣରେ ସହାୟତା ହୋଇଥାଏ।
According to a recent survey, enrollment of women in engineering and technical institutes across India is only about 20%. Our girls should be encouraged to pursue technical education and excel in the same manner as they do in other areas. The country needs more of our girls to pursue higher education, especially in science, technology, engineering and mathematics. Growth and excellence of women in technical areas will add a new dimension to our national development. It will promote gender empowerment at the higher levels in the field of science and technology. It will help women break the glass ceiling in one of the most important spheres in the world of 21st century. Ladies and gentlemen, and my dear students, a university and institution must contribute towards empowering the community in its surroundings. I have been advocating for universities' social responsibility in the line with corporate social responsibility. I am happy to note that NIT Rourkela has adopted 5 villages as part of Unnat Bharat Abhiyan. I am told that NIT Rourkela is upgrading science laboratories and providing computer education in these villages.
ସ୍ନାତକ ଛାତ୍ର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ବୈଷୟିକ ଶିକ୍ଷା କ୍ଷେତ୍ରରେ ମହିଳାଙ୍କୁ ଆହୁରି ମଜବୁତ କରିବାକୁ ପଡ଼ିବ। ଭାରତକୁ ଜ୍ଞାନର କେନ୍ଦ୍ର କରିବା ନୂଆ ଶିକ୍ଷାନୀତିର ଉଦ୍ଦେଶ୍ୟ। ଡାକ୍ତରୀ ବିଜ୍ଞାନରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ମହିଳାଙ୍କୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି କହିଥିଲେ ରାଷ୍ଟ୍ରପତି। ସେ ଆହୁରି କହିଛନ୍ତି, କଳାର ପରିଚୟ କୋଣାର୍କ, ଓଡ଼ିଶାର ଗର୍ବ ଓ ଗୌରବ। କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ଓ ବିଜ୍ଞାନର ଉତ୍କୃଷ୍ଟ ନିଦର୍ଶନ। ଦେଶର ସ୍ୱାଧୀନତାରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ଭୂମିକା।
I interacted with vice chancellors and directors of various central universities and institutions as part of the deliberations prior to implementation of the National Education Policy 2020. The policy envisions that engineering institutions should move towards more holistic and multidisciplinary education with increased emphasis on arts and humanities. I am happy to learn that NIT Rourkela has already adopted this approach to a certain extent. I am sure that you will take the process further and will also work towards implementing other salient features of the National Education Policy.
ଗସ୍ତ ଅବସରରେ ରାଷ୍ଟ୍ରପତି ରାଉରକେଲାର ଆଇଜିଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ କାମ କରିବ neuro surgery, cardiology, cardiothoracic, vascular surgery ଓ ନ୍ୟୁରୋଲୋଜି ବିଭାଗ। ଏହି ଅବସରରେ ରାଷ୍ଟ୍ରପତି ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ମଧ୍ୟ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ।
सुपर स्पेशलिटी हॉस्पिटल के उद्घाटन के लिए आज मैं राउरकेला यानी आपके गांव में उपस्थित हूं। मुझे बताया गया है कि अब तक इस क्षेत्र में कोई सुपर स्पेशलिटी चिकित्सा सुविधा उपलब्ध नहीं थी। लगभग 6 वर्ष पहले प्रधानमंत्री श्री नरेंद्र मोदी जी ने इस्पात जनरल हॉस्पिटल को सुपर स्पेशलिटी अस्पताल के रूप में विकसित करने की योजना हम सबके सामने रखी थी। भारत सरकार से प्राप्त लगभग 300 करोड़ रुपए की राशि के साथ केंद्रीय इस्पात मंत्रालय और सेल के संयुक्त प्रयास से आज यह उन्नत अस्पताल बनकर तैयार हो गया है। एनबीसीसी इंडिया लिमिटेड ने इस आधुनिक अस्पताल का निर्माण लगभग 2 वर्ष में करके दिखाया है। इस उपलब्धि में तथा क्षेत्र के लाखों लोगों के जीवन को संवारने में प्रत्यक्ष अथवा अप्रत्यक्ष योगदान करने वाले सभी संगठनों और लोगों को मैं साधुवाद देता हूं।
300 କୋଟି ଟଙ୍କା ଯାହାର ପ୍ରତ୍ୟକ୍ଷ ଖର୍ଚ୍ଚ, 295 କୋଟି ଟଙ୍କା ମୋଟ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇକି ସେଲ୍ ପଇସାରେ ନୁହେଁ, ଭାରତ ସରକାରଙ୍କ ପଇସାରେ। ବହୁତ ବନ୍ଧୁମାନେ ବହୁତ କଥା କହୁଛନ୍ତି। ମୁଁ ବଡ଼ ନମ୍ରତା ସହକାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ କଥା କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ କହିବା ପାଇଁ ଚାହୁଁଛି ଏ କଥା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ର ଗୋଟିଏ ପ୍ଲାଣ୍ଟ ନୁହେଁ, ଏଭଳିଆ 5ଟି ପ୍ଲାଣ୍ଟ ଅଛି। ମୁଁ ବି ତାର ଦାୟିତ୍ୱରେ ଅଛି। କୋଉଠି ଭାରତ ସରକାର ତାଙ୍କ ବଜେଟରୁ ପଇସା ଦେଇକି ହସ୍ପିଟାଲ ବନେଇ ନାହାନ୍ତି। ଜୁଏଲ ଓରାମଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ କାରଣରୁ ଆଜି ହସ୍ପିଟାଲ ଏଠି ତିଆରି ହେଇପାରିଛି। ସେଲ୍ ପ୍ରତି ଭରସା ଥିବା କାରଣରୁ ଏଠି ତିଆରି ହେଇପାରିଛି। ସୁନ୍ଦରଗଡ଼ରେ ଭାରତ ସରକାରଙ୍କ ତରଫରୁ ଆଉ ଗୋଟିଏ NTPC ମାଧ୍ୟମରେ ବଢ଼ିଆ ହସ୍ପିଟାଲ ତିଆରି ହେଇଛି। ଏ ଦୁଇଟି ଯାକ ହସ୍ପିଟାଲ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନରେନ୍ଦ୍ର ମୋଦିଙ୍କର ଉପହାର, ଦାୟିତ୍ୱ, ଭେଟି। ୟାକୁ ଏଠିକାର ସରକାର ସାଙ୍ଗରେ ମିଶିକି ଆମେ କେମିତି ସୁପରିଚାଳନା ହେବ, ତାର ଦାୟିତ୍ୱ ଏଠି ନିଆଯିବ।
ସମାବର୍ତ୍ତନ ଉତ୍ସବରେ ବହୁ ବ୍ୟକ୍ତିଙ୍କୁ ଉପାଧି ପ୍ରଦାନ କରିଥିଲେ ରାଷ୍ଟ୍ରପତି। Bureau report, MBC news.
ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ର ଏବେ ପ୍ରସ୍ତୁତ। ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ଏକ ହେଲିକପ୍ଟର ଯୋଗେ ବାହାରି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ କାର୍ ଯୋଗେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ କୋଣାର୍କ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହେବା ସହ ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ସକାଳ 8:45ରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବ।
ସେଠାରୁ ତାଙ୍କ କାରକେଡ୍ ଚକ୍ରତୀର୍ଥ ରୋଡ, ଭିଆଇପି ରୋଡ ଓ ବଡ଼ ଡାକ୍ତରଖାନା ଛକ ଦେଇ ଶ୍ରୀମନ୍ଦିର ଅଭିମୁଖେ ଯିବ। ସିଂହଦ୍ୱାରଠାରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଗଜରାଜ ମହାରାଜା ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେବେ। ଗର୍ଭଗୃହରେ ରାଷ୍ଟ୍ରପତି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବା ପରେ ସେଠାରୁ ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ପରେ ରାଷ୍ଟ୍ରପତିଙ୍କ କାରକେଡ୍ ପୁନର୍ବାର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବ। ପରେ ସେଠାରୁ ହେଲିକପ୍ଟର ଯୋଗେ କୋଣାର୍କ ଅଭିମୁଖେ ଯିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ତାଙ୍କର ଅଲଗା ଅଲଗା ଯୋଉ ଭିଜିଟ୍ ରହୁଛି, ପୁରୀ ଟେମ୍ପଲ, କୋଣାର୍କ ଟେମ୍ପଲ, କୋଣାର୍କ IOCL centre, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ସକାଳେ 9ଟା ପାଖାପାଖି ଆସିବେ और ମାନେ 6-7 ଘଣ୍ଟା ତାଙ୍କର ପ୍ରୋଗ୍ରାମ ରହୁଛି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଛୁ। ଏବେ ଯୋଉ ଆମର ସେବାୟତ ମାନେ ମନ୍ଦିର ଭିତରେ ସେଦିନ ପାଳି ରହିବ ଯୋଉମାନଙ୍କର, ସେମାନଙ୍କର ଓରିଏଣ୍ଟେସନ ଆମେ ରଖିଥିଲୁ କି ସେମାନେ ପ୍ରପର କୋଭିଡ ପ୍ରୋଟୋକଲ ରଖିବେ और ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆମେ ସେ ଉପରେ ବି ଆଜି ଡିସ୍କସନ କଲୁ। ଆମର 36 ଜଣ ଯୋଉ ନାୟକ ବି ଥିଲେ, ସବୁ ସେବାୟତ ମାନଙ୍କର ଲିଡର ମାନେ ବି ଥିଲେ। ପର୍ସନାଲି ଆମେ କଥା ହେଇକରିକି ଇନସିଓର କରିବା କି ସେଦିନ ନୀତି ଠିକ ସମୟରେ ଆରମ୍ଭ।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଗତକାଲି ଓ ଆଜି କାରକେଡ୍ରେ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଓ କୋଣାର୍କରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସର, 8 ଜଣ ଆଡିସନାଲ ଏସ୍ପି, 5 ଜଣ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱଳ୍ପ ରହଣି ପାଇଁ ସର୍କିଟ ହାଉସ୍ରେ ବ୍ୟବସ୍ଥା କରାଯାଇଥିବା ବେଳେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନକୁ ପୌରସଂସ୍ଥା ପକ୍ଷରୁ ହଟାଇ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସେବାୟତମାନେ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିବା ଜଣାପଡ଼ିଛି।
ଆସନ୍ତାକାଲି ପ୍ରେସିଡେନ୍ସିଆଲ ଭିଜିଟ୍ ଉପଲକ୍ଷେ ଆମର ଆରେଞ୍ଜମେଣ୍ଟ ଫାଇନାଲାଇଜ ସବୁ କରାହେଇଛି। ବର୍ତ୍ତମାନ ଫାଇନାଲ ରିହର୍ସାଲ ଚାଲୁଅଛି। ହେଲିପ୍ୟାଡର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିରର ଏଣ୍ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିର ଭିତରେ, ମନ୍ଦିରର ପେରିମିଟରରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂରେ ଆଉ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି। ଏହା ଛଡ଼ା କୋଣାର୍କରେ ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ପ୍ରେସିଡେଣ୍ଟର ଭିଜିଟ୍ ଜଗନ୍ନାଥ ଟେମ୍ପଲ ପରେ ପରେ ହେବ। ଟୋଟାଲ 40 ପ୍ଲାଟୁନ୍ ଫୋର୍ସ ଆଉ 250 ଅଫିସର୍ସ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ ବିଭିନ୍ନ ଜାଗାରେ ଡିପ୍ଲୟ ରହିବେ।
ମହାମାନ୍ୟ ରାଷ୍ଟ୍ରପତିଙ୍କର ଇଏ ହେଉଛି ଦ୍ୱିତୀୟ ଥର ଗସ୍ତ ଏବଂ ତାଙ୍କୁ ସବୁ ପ୍ରକାର ସମ୍ମାନ ଏଠି ଯେତେକ ସର୍ବୋଚ୍ଚ ସମ୍ମାନ ଯେଉଁଭଳି ଭାବରେ କରାଯିବା କଥା ଜିଲ୍ଲା ପ୍ରଶାସନ ତରଫରୁ କରାଯିବ, ସେବାୟତଙ୍କ ତରଫରୁ କରାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ସମସ୍ତ ସେବାୟତ ଯେଉଁମାନେ ପାଳିଆ ସେବାୟତ ସେଦିନର ଅଛନ୍ତି ସମସ୍ତେ ସେଠି ରହିବେ। ଏବଂ କୋଭିଡ଼ ନିୟମ ଯେତେବେଳେ ଚାଲିଛି ନିଶ୍ଚିତ ଭାବରେ ସମସ୍ତଙ୍କର ସଚେତନତା ଏବଂ ଇଏରେ ରହିବେ, ସମସ୍ତେ ଗାଇଡ଼ଲାଇନ୍ ମାନିକରି ଚଳିବେ ଏବଂ ମହାମାନ୍ୟ ରାଷ୍ଟ୍ରପତି କେମିତି ଭଲରେ ଆସିକରି ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିକି ଯିବେ, ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ଉଦ୍ୟମ ଚାଲିଛି।
2018 ମସିହା ମାର୍ଚ୍ଚ 18 ତାରିଖରେ ମହାମହିମ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Madhya Pradesh ଫେରିଯିବ ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ପହଞ୍ଚିଛନ୍ତି 6 ଜଣିଆ ବିଶେଷଜ୍ଞ ଦଳ। ବନ ଅଧିକାରୀମାନଙ୍କ ସହ ଆଲୋଚନା ପରେ ଏନକ୍ଲୋଜରକୁ ଯାଇ ବାଘୁଣୀର ପରିସ୍ଥିତି ଅନୁଧ୍ୟାନ କରିବ ଟିମ୍। ସେଠାରେ ବାଘୁଣୀକୁ ଛଡ଼ାଯିବା ପରେ ତାର ବ୍ୟବହାରରେ ପରିବର୍ତ୍ତନ ଆଣିବା ଲାଗି କରାଯିବ ବ୍ୟବସ୍ଥା। ଏହି ପ୍ରକ୍ରିୟାରେ ଅନେକ ବାଧା ଥିଲେ ମଧ୍ୟ ପ୍ରକଳ୍ପ ଫେଲ୍ ହୋଇନାହିଁ। ଏନ୍ଟିସିଏର ନିୟମ ପୁଣି ପାଳନ ହେଲେ ଏହି ପ୍ରକଳ୍ପ ପୁଣି ଆରମ୍ଭ ହେବ ବୋଲି କହିଛନ୍ତି ପିସିସିଏଫ୍।
ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ପହଞ୍ଚିଛନ୍ତି 6 ଜଣିଆ ବିଶେଷଜ୍ଞ ଦଳ। ବନ ଅଧିକାରୀମାନଙ୍କ ସହ କରିଛନ୍ତି ଆଲୋଚନା। ବାଘୁଣୀକୁ ନେବା ପାଇଁ ମଧ୍ୟ ଆସିଛି ସ୍ୱତନ୍ତ୍ର ଭ୍ୟାନ୍। ଟିମ୍ରେ ଅଛନ୍ତି ସ୍ୱତନ୍ତ୍ର ଡାକ୍ତର। ସେମାନେ ସାତକୋଶିଆର ରାୟଗଡ଼ା ସ୍ପେଶାଲ ଏନକ୍ଲୋଜରକୁ ଯାଇ ବାଘୁଣୀର ଗତିବିଧି ଅନୁଧ୍ୟାନ କରିବେ। ଯଦି ବାଘୁଣୀ ଧରା ନ ଦିଏ ତେବେ ଟ୍ରାଙ୍କୁଲାଇଜର କରାଯିବ ପ୍ରୟୋଗ। ଅନୁଗୁଳ ସାତକୋଶିଆରେ ବାଘ ବଂଶ ବୃଦ୍ଧି ଲାଗି 2018ରେ ବାଘ ସହ ଅଣାଯାଇଥିଲା ବାଘୁଣୀକୁ। ହେଲେ 2ଟି ମଣିଷ ମାରିବା ପରେ ବାଘୁଣୀକୁ ଏନକ୍ଲୋଜରରେ ରଖାଯାଇଥିଲା। 2 ବର୍ଷ ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ବନ୍ୟ ପ୍ରକୃତି ଫେରାଇ ଆଣିବା ଲାଗି କରାଯାଇଥିଲା ଉଦ୍ୟମ।
କାର୍ନିଭୋର ଗାଡ଼ିଟା ବି ଆସିଛି, ଗାଡ଼ି ପଳେଇ ଯାଇଛି, ରାୟଗଡ଼ା ଯାଇଛି ଅଲରେଡ଼ି। ଆଉ ସେଇଟା ସେମାନେ ଟ୍ରାଏ କରିବେ କେଜିଂ କରିବା ପାଇଁ। ସେଟା ଏବେ ଆଜିଠୁ ଚେଷ୍ଟା କରିବେ, ସେମାନେ ସେଟଅପ୍ କରିବେ, କେଜ୍ ସେଟଅପ୍ କରିବେ। ସୋ ଫିଜିକାଲ ସେମାନେ ଟ୍ରାପ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି, ଆଉ 2 ଦିନ ସେଟା ଟ୍ରାଏ କରିବେ, ଆଉ ତାପରେ ଦେଖାଯିବ ସେଟା। If it works, it's well and good, otherwise ଆମେ ସେଟା କ'ଣ ବାକି ଟ୍ରାଙ୍କୁଲାଇଜେସନ କରିବାଟା ତାପରେ ଡିସାଇଡ୍ କରିବେ। ବହୁତ ବଢ଼ିଆ ଅଛି ସେଟା। She is quite well, quite healthy and she is eating properly.
ମଧ୍ୟପ୍ରଦେଶରୁ ପହଞ୍ଚି ଆସିଛନ୍ତି ଟିମ୍। ତାଙ୍କ ସହିତ ଜଣେ ଆମର ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଜଣେ ଭେଟନାରୀ ଅଛନ୍ତି, ବାକି ସପୋର୍ଟ ଟିମ୍ ଅଛନ୍ତି। ଆଉ ଏମିତି ଟୋଟାଲ 8 ଜଣ ଆସିଛନ୍ତି ସେମାନେ। ଆଉ ବର୍ତ୍ତମାନ ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଲା ପରେ ସେମାନେ ପରେ ପହଞ୍ଚିଲା ରାୟଗଡ଼ା ଯାଇ ଦେଖିବେ ତାଙ୍କର କି ହିସାବରେ ତାକୁ ପ୍ରଥମେ ଧରାଯାଇପାରିବ। ଫିଜିକାଲ କ୍ୟାପଚର ପାଇଁ ପ୍ରଥମେ ଆମେ ଚାନ୍ସେସ୍ ନେବୁ, ଯଦି ନ ହେଇପାରିଲା ତାପରେ କେମିକାଲ ଇମୋବିଲାଇଜେସନ୍ ପାଇଁ ଷ୍ଟେପିଂ କରାହେବ ବୋଲି ଚିନ୍ତା କରାଯାଇଛି।
ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ସୁନ୍ଦରୀର ବ୍ୟବହାର ଓ ସ୍ୱାସ୍ଥ୍ୟ ସମୀକ୍ଷା କରିବେ। କେବେ ସେ ଫେରିବ ତାହା 3ରୁ 4 ଦିନ ସମୀକ୍ଷା ପରେ ଟିମ୍ କହିବ। କାହ୍ନାରେ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାରୁ ସୁନ୍ଦରୀକୁ ସେଠାରେ ଛଡ଼ାଯିବ। ଏହାସହ ସେଠାରେ ଘାସ ଖିଆ ଜନ୍ତୁ ଛଡ଼ାଯିବ। ସେମାନଙ୍କୁ ଖାଇବା ପରେ ବାଘୁଣୀର ଆଚାର ବ୍ୟବହାରରେ ପରିବର୍ତ୍ତନ ଘଟିବ ବୋଲି ଆଶା କରିଛନ୍ତି ଟିମ୍। ଏହା ଆମ ପାଇଁ ଏକ ଶିକ୍ଷା ଥିଲା। ଏଥିରେ ଅନେକ ବାଧା ଥିଲେ ମଧ୍ୟ ପ୍ରକଳ୍ପ ଫେଲ୍ ହୋଇନି। ଏନ୍ଟିସିଏର ନିୟମ ପୁଣି ପାଳନ ହେଲେ ଏହି ପ୍ରକଳ୍ପ ପୁଣି ଆରମ୍ଭ ହେବ।
ସୁନ୍ଦରୀ ଏବେ ଯିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି, ଆରମ୍ଭ ହେଇଛି। ଆଜି ତାଙ୍କର ମଧ୍ୟପ୍ରଦେଶର ଯେଉଁ କାହ୍ନାରୁ ଟିମ୍ ଆସିବା କଥା ଆଜି ପହଞ୍ଚିବ। ଆଜି ପହଞ୍ଚିକରି ସେଠି 6 ଜଣିଆ ଟିମ୍ ଆସୁଛନ୍ତି। ତା ଭିତରେ ACF ଜଣେ ଅଛନ୍ତି, ଡାକ୍ତର ଜଣେ ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି। ସେମାନେ ତାର ବିହେଭିୟର ଆଉ ହେଲ୍ଥ ଆସ୍ପେକ୍ଟ ଗୁଡ଼ାକ 2-3 ଦିନ ଷ୍ଟଡି କରିବେ, ତାପରେ ତାକୁ ନେବା ପାଇଁ ଯାହା ନିଷ୍ପତ୍ତି କରିବା କଥା କରିବେ। ହେଲ୍ଥ ଚେକଅପ୍ ଆଉ ବିହେଭିୟରାଲ ଅବଜରଭେସନ ଯାହା ହେଲେ ବି ଆଟଲିଷ୍ଟ 3-4 ଦିନ ତ ରହିବ ସେଟା ଟିମ୍ଟା। ତାପରେ ସେ ଆସିଲା ପରେ ତାଙ୍କର ଅବଜରଭେସନ ଆଉ ମିଶିକିରି ଯାହା ଡିସିଜନ ହେବ ସେଇ ହିସାବରେ ଡେଟ୍ଟା ଧାର୍ଯ୍ୟ ହେବ। କାହ୍ନାରେ ଯେଉଁ ତାଙ୍କର ଗୋଟେ ରିୱାଇଲ୍ଡିଂ ସେଣ୍ଟର ଅଛି, ସେଠି ବଡ଼ ଧରଣର କେଜ୍ ଅଛି। ତା ଭିତରେ ମାନେ ତାଙ୍କ ସାଙ୍ଗେ ଗୋଟେ ହର୍ବିଭୋର କେଜ୍ ବି ଅଛି। ସେଇଠୁ ମଝିରେ ମାନେ ହର୍ବିଭୋର ଗୁଡ଼ାକ ତା ଭିତରକୁ ଛଡ଼ା ଯାଉଛି। ସେ ତାପରେ ତା ଭିତରେ ମାନେ ତାଙ୍କର ଯେମିତି ୱାଇଲ୍ଡ ବିହେଭିୟରଟାକୁ ଆଉ ଥରେ ରିଭାଇଭ୍ ହେବ, ହେଲା ପରେ ତାପରେ ତାକୁ ୱାଇଲ୍ଡରେ ଛଡ଼ାଯିବ। ସେ ବ୍ୟବସ୍ଥା କାହ୍ନାରେ ଅଛି ବୋଲେ ତାଙ୍କୁ କାହ୍ନାକୁ ପଠାଯାଉଛି।
ସୁନ୍ଦରୀ ଯଦି ଫେରିଯିବ ତେବେ ଦେଶରେ ପ୍ରଥମ ଥର ଲାଗି ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟା ବି ବିଫଳ ହେବ। ଅନୁଗୁଳରୁ ଶୁଭରଞ୍ଜନ ନାଥ ଓ ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
ବୌଦ୍ଧରେ ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କୁ ଆକ୍ରମଣ ଘଟଣା। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅମିତା ପଣ୍ଡା ତାଙ୍କ କାର୍ଯ୍ୟ ସମୟ ଏବଂ ଦାୟିତ୍ୱ ବାହାରେ ଏକ ଗାଈକୁ ଚିକିତ୍ସା ଯୋଗାଇ ଦେବାକୁ ଅତ୍ୟନ୍ତ କଠିନ ପରିଶ୍ରମ କରି ତାର ପ୍ରସବ କରାଉଥିଲେ। ସେହି ସମୟରେ ଜଣେ ଅସାମାଜିକ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲା। ଏହା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଡାକ୍ତର ପଣ୍ଡାଙ୍କ 6 ଜଣ ସହଯୋଗୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲା। ଏଭଳି ଘଟଣା ରାଜ୍ୟରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କୁ ନିରାଶ କରିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ କରିନାହିଁ, ଯାହାକୁ ବିରୋଧ କରି ବୌଦ୍ଧ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଗତ 19 ମାର୍ଚ୍ଚରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କରା ନଯାଏ, ତେବେ 22 ମାର୍ଚ୍ଚରୁ ରାଜ୍ୟରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
17 ତାରିଖ ଦିନ ବୌଦ୍ଧ ଜିଲ୍ଲାର ଆମର ଜଣେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ମାନେ ଚିକିତ୍ସା ସମୟରେ, ଗୋଟେ ଗାଈର ଚିକିତ୍ସା ସମୟରେ ସେ ଲୋକମାନଙ୍କର ଆକ୍ରମଣରେ ଶିକାର ହେଇଥିଲେ। ଆମେ ସେବା କରିବାକୁ ଯାଇକି ଯଦି ଏଇଭଳିଆ ପରିସ୍ଥିତିରେ ଆମକୁ ଲୋକମାନଙ୍କର ଆକ୍ରୋଶରେ ଶିକାର ହେବାକୁ ପଡ଼ିବ, ନିଶ୍ଚିତ ଆମେ ଏହାକୁ ନିନ୍ଦା କରୁଛୁ। ଆମ ସଂଘ ତରଫରୁ ଆମେ ଚାହୁଁଛୁ ତୁରନ୍ତ ତାର ମାନେ ଆରେଷ୍ଟ ହେବା ଦରକାର ସିଏ।
ବୌଦ୍ଧ ଜିଲ୍ଲାରେ ଯେଉଁ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ହେଇଛି, ଜଣେ କାର୍ଯ୍ୟରତ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି। ତାର ବିରୁଦ୍ଧରେ ରାଜ୍ୟବ୍ୟାପୀ ଆମର ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଉ ସୋମବାର ଠାରୁ ପ୍ରତ୍ୟେକ ଜିଲ୍ଲା ମାନେ ହେଡକ୍ୱାର୍ଟରରେ ଆମର ଗୋଟେ ପ୍ରତିବାଦ କରାଯିବ। ସମସ୍ତେ ସେ ରାଜ୍ୟ ସରକାରଙ୍କୁ, ମୁଖ୍ୟ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଏହା ବାବଦରେ ମଧ୍ୟ ଗୋଟେ ଦାବିପତ୍ର ଦିଆଯିବ। ଆଇନଗତ ଯୋଉ ସୁରକ୍ଷା ରହିଛି ଡାକ୍ତରମାନଙ୍କ ପାଇଁ, ସେଇ ଜିନିଷଟା ମଧ୍ୟ ଆମମାନଙ୍କ ପାଇଁ ଉପଲବ୍ଧ ନାହିଁ। ତାର କାରଣ ହେଉଛି ଯୋଉଥିପାଇଁ ଲୋକମାନେ ସାହସ କରୁଛନ୍ତି, ଜଣେ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଧିକାରୀ ଆପଣଙ୍କର ଯେତେବେଳେ ସନ୍ଧ୍ୟା ପରେ ମଧ୍ୟ ଗୋଟେ ଚିକିତ୍ସା କରୁଛନ୍ତି, ସେ ସମୟରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏହାକୁ ନେଇକି ଆମେ ବର୍ତ୍ତମାନ ସମସ୍ତେ ଓହ୍ଲେଇଛୁ। ଆମେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ ଯେ ଆମମାନଙ୍କର ଯୋଉ କାର୍ଯ୍ୟ ରହିଛି, ଆମେ ଚାଷୀମାନଙ୍କର ଉନ୍ନତି ପାଇଁ ଏବଂ ସମୂହ ଭାବରେ ପ୍ରାଣୀ ସମ୍ପଦର ଯୋଉ ବିକାଶ ପାଇଁ ଯୋଉ ଚିକିତ୍ସା ଆମେ କରୁଛୁ, ତାକୁ ଗୋଟେ ପରିଚୟ ଗ୍ରହଣ କରନ୍ତୁ।
ରାଜ୍ୟର ଯେତେ ଆମର ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଗୋଟେ ସେବା ଦଉଛୁ, ଲୋକମାନଙ୍କୁ ସେବା ଦଉଛୁ, ଯୋଉ କଥା କହିପାରୁନାହାନ୍ତି, ଯୋଉ ପ୍ରାଣୀମାନଙ୍କୁ ଆମେ ଚିକିତ୍ସା କରୁଛୁ, ସେ ଯୋଉ ଚିକିତ୍ସା ସେବାଟା ଆମର ପ୍ରାୟତଃ ଆମର କିଛି ସେମିତି କିଛି ଟାଇମ ନାହିଁ ବୋଲି କହିଲେ ଠିକ ହବ। ମାନେ ଆମେ 7ଟାରୁ 11ଟା, 4ଟାରୁ 6ଟା କୋଉଠି ଫିକ୍ସ ହେଇଛି, 8ଟାରୁ 12ଟା, 3ଟାରୁ 5ଟା ଫିକ୍ସ ହେଇଛି। କିନ୍ତୁ ତାପରେ ବି ଯେତେବେଳେ କିଛି ଏମର୍ଜେନ୍ସି ପଡୁଛି, ଧରନ୍ତୁ ଗୋଟେ ଗାଈର ଯେତେବେଳେ ସେ ଆସୁଛି ଡିଷ୍ଟୋକିଆ କେସ୍, ଡେଲିଭରି କେସ୍, ସେତେବେଳେ ବି ଆମେ ତାକୁ ଯେକୌଣସି ସମୟରେ ବି ରାତି 12ଟା, ରାତି 1, ରାତି 2ଟାରେ, ଦିନରେ 2ଟା ବେଳେ, ଦିନରେ 3ଟା ବେଳେ, କିଛି ଟାଇମ ନାହିଁ, ଆମେ ଏମର୍ଜେନ୍ସି ସର୍ଭିସ ସବୁବେଳେ ହିଁ ଦଉଛୁ। କିନ୍ତୁ ଏ ଯୋଉ ଏମର୍ଜେନ୍ସି ସର୍ଭିସ ଦଉଛୁ, ଏଥିରେ ଆମେ କଣ ଚାହୁଁଛୁ ନା ଆମକୁ ଗୋଟେ ସୁରକ୍ଷା ଦିଆଯାଉ। ସୁରକ୍ଷା ଦିଆଯାଉ ଏଇଥିପାଇଁ ଯେ ବହୁତ ସମୟରେ କିଛି ସବୁ ମିସକ୍ରିଆଣ୍ଟ ଅଛନ୍ତି, ଯୋଉମାନେ ସବୁ କଲପ୍ରିଟ ଅଛନ୍ତି, ସେମାନେ ଆମ ଡାକ୍ତରମାନଙ୍କୁ ଆକ୍ରମଣ କରୁଛନ୍ତି।
ବୌଦ୍ଧ ସିଡିପିଓଙ୍କ ସହିତ ଏଇଟା ନିହାତି ନିନ୍ଦାଜନକ। ଲୋକଙ୍କ ପ୍ରେଜେନ୍ସରେ ବା 4-5 ଜଣ ଷ୍ଟାଫଙ୍କ ପ୍ରେଜେନ୍ସରେ ଯଦି ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ଆମେ ଲେଡିଜ ମାନେ କେତେ ସୁରକ୍ଷିତ? କଟକ ଭଳିଆ ଗୋଟେ କ୍ରାଇମ ସିଟିରେ ମୁଁ କାମ କରୁଛି। ଆମର ସର୍ଭିସ ମାନେ ୱାର୍କିଂ ଟାଇମ ଯୋଉଠିକି ଡିଫାଇନ୍ଡ ନଥିଲେ ମଧ୍ୟ ବି ଆମେ 24 ଘଣ୍ଟା କାମ କରୁଛୁ, ରାତି ଅଧରେ ବି କାମ କରୁଛୁ, ଗୋଟେ ଦିଟାରେ କେସ୍ ଆସିଲେ ବି ଆମେ କାମ କରୁଛୁ। ସେଇଭଳିଆ ଜାଗାରେ ଯଦି ଗୋଟେ ଲେଡି ଭେଟେନାରୀଙ୍କୁ ସୁରକ୍ଷା ଯଦି ଦିଆ ନଯିବ କି ସେଇଭଳିଆ ଆଇନ ଯଦି ନ ଅଣାଯିବ, ତାହେଲେ ଆମେ କେତେ ସୁରକ୍ଷିତ?
17 ତାରିଖରେ ଯୋଉ ଆମର ବୌଦ୍ଧର ସିଡିପିଓଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଡକ୍ଟର ଅମିତାଭ ପଣ୍ଡାଙ୍କ ଉପରେ, ତ ସେଇଥିପାଇଁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଯାଉଛୁ ବର୍ତ୍ତମାନ। ଯେହେତୁ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ଆପଣଙ୍କୁ ଜଣେଇବା ସମୟରେ ମଧ୍ୟ ତାକୁ ଆରେଷ୍ଟ କରାଯାଇନି, ସେ କଲପ୍ରିଟକୁ ଆରେଷ୍ଟ କରାଯାଇନି, ତ ସେଥିପାଇଁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡିସାଇଡ୍ କରିଛୁ। ଆସନ୍ତା ସୋମବାର ଠାରୁ ଆମେ ଏହି ପ୍ରତିବାଦରେ କଳା ବ୍ୟାଚ୍ ସମସ୍ତ ରାଜ୍ୟରେ ଆମେ ସମସ୍ତ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପ୍ରଦାନ କରିବାକୁ ଯାଉଛୁ। ଏବଂ ଯଦି ତାପରେ ମଧ୍ୟ କୌଣସି ଆକ୍ସନ ନିଆ ନଗଲା ବା ଦୃଷ୍ଟାନ୍ତମୂଳକ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ନ ନିଆଗଲା, ତାହେଲେ ବହୁତ ଶୀଘ୍ର ଆମେ କାର୍ଯ୍ୟବନ୍ଦ ଭଳି ମାନେ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିବୁ। ଏବଂ ଏଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଆଗରୁ ସୂଚନା ଦେଇଦେବାକୁ ଚାହୁଁଛୁ ଯେ ଯଦି ଏହାଦ୍ୱାରା କିଛି ପ୍ରାଣୀ ଚିକିତ୍ସା ସେବାର କିଛି ଅସୁବିଧା ହୁଏ, ତାହେଲେ ଆମେମାନେ ଦାୟୀ ରହିବୁ ନାହିଁ।
ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ କଲେ 4 ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନା ନିକଟ ଶିବ ମନ୍ଦିର ନିକଟରେ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାରେ ଜଣେ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଥିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତଦନ୍ତ।
ରାଜଧାନୀରେ ଅସୁରକ୍ଷିତ ମହିଳା। କାରରେ ମହିଳାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ କଲେ 4 ଜଣ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ। ଗତ ଫେବୃଆରୀ 26 ତାରିଖ ଦିନ ହଳଦୀପଡ଼ିଆ ଅଞ୍ଚଳର ଜଣେ ମହିଳା ବାପ ଘରୁ ଶାଶୁ ଘରକୁ ଯାଉଥିବା ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଶିବ ମନ୍ଦିର ପାଖରୁ କାର ଅପହରଣ କରିଥିଲେ। ପରେ ବନ୍ଧୁକ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏମିତିକି କାହାକୁ କିଛି କହିଲେ ସ୍ୱାମୀ ଓ ପିଲାଙ୍କୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତମାନେ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମହିଳା। ପରେ 27 ତାରିଖ ଦିନ ମାନସ ମହାରଣା ନାମକ ଯୁବକ ଓ ତାଙ୍କ ଦୁଇ ସହଯୋଗୀ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ କହିଛନ୍ତି।
26 ତାରିଖ ଦିନ ରାତିରେ ମୋ ଝିଅକୁ ଦେଖିବାକୁ ଆସୁଥିଲି ବାପା ଘରୁ ଶାଶୁ ଘରକୁ। ତାପରେ ସେମାନେ କ'ଣ କରିଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତମକୁ ଚିହ୍ନିନି। ନା ହଁ ତ ମୁଁ ତ ଚିହ୍ନିଛି ତମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି ନାଇଁ ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି, ଟଣା ଓଟରା କରିକି ନେଇଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା ଆସ ଆମ ଭାଇ ପାଖେ ଛାଡ଼ିଦେବ। ମୁଁ କହିଲି ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ ମୁଁ ଫୋନ୍ କରୁଛି। ଫୋନ୍ କରି ଯେତେବେଳେ କହିଲେ ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ 3 ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି 4 ଜଣ ମୋତେ ଧର୍ଷଣ କରିଛନ୍ତି। ଜଣେ ଥିଲା ଗୁଣ୍ଡ ଲେଙ୍ଗା ଥିଲା, କହିଲା ଆଉ ଭାଉଜ ତମେ ତ ଚିହ୍ନି ପାରୁନ। ମୁଁ କହିଲି ନାହିଁ ତ। ନା ମୁଁ ପରା ତମ ଭଉଣୀର ଦିଅର ହେବି, ତମ ପରା ମୋ ଶାଳୀ ହବ, ଶାଳୀ ଭେଣିଆ ତ ଏମିତି ହୁଏ। ମୁଁ କହିଲି ଏମିତି କ'ଣ କହୁଛ? ଆଉ ଶାଳୀ ଭଉଣୀ କହିଲେ ମୁଁ ତ ଭାଇ ପାଖକୁ ଆସିଛି, ଏଇରକମ ଭାଇ ଅଛନ୍ତି ଏଠି ନା? ଭାଇ ଆସୁଛନ୍ତି, ଭାଇ କହିଲେ ତମେ ଆସ। ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି ଗୋଟେ ବେଳେ ମୋତେ ଆଣି ଛାଡ଼ିଛି। ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ? ତାପରେ କହିଛନ୍ତି ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି। ଶୁଣନ୍ତୁ, ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁବୁ ଯଦି ଆମ କଥା ଯଦି ନ ଶୁଣୁ ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ ଯଦି ତୁ କୋଉଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି, ମୋତେ ଜଣେ ପରେ ଜଣେ, ଜଣେ ପରେ ଜଣେ, ତଳକୁ ଛାତକୁ ଉପରକୁ ଏମିତି ନେଇକି ପୁରା ଟେକା ପକା କରିକି କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମ ନେଇ ମହିଳା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଶୁଣି ନଥିଲେ ଥାନା ଅଧିକାରୀ। ଏମିତିକି ଥାନାରୁ ପଳାଇ ଯିବାକୁ କହିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଶେଷରେ ନ୍ୟାୟ ପାଇଁ ମହିଳା ଥାନା ଓ ପରେ ପୋଲିସ କମିଶନରଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଥିଲେ ପୀଡ଼ିତା ଓ ତାଙ୍କ ସ୍ୱାମୀ। ପୋଲିସ କମିଶନରଙ୍କ ହସ୍ତକ୍ଷେପ ପରେ ଘଟଣାର ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଥିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତଦନ୍ତ।
ଏଇଟା ତ ବହୁତ ମାନେ କଷ୍ଟ କଥାଟା। ସମସ୍ତଙ୍କ ମା ଭଉଣୀ ସମାନ। ଆମେ ବି କେତେବେଳେ ସେଇମାନଙ୍କ ମା ଭଉଣୀକି ଆମେ ଚିହ୍ନିଲା ପରେ ମୁଁ ଭାବିନଥିଲି ତାଙ୍କ ମା ଭଉଣୀ, ମୁଁ କେବେ ଏମିତି ବି ଭାବିନଥିଲି, ଦେଖିନଥିଲି। ସେମାନେ ଯେଉଁ ମୋ ସାଙ୍ଗରେ ଏମିତି କଲେ, ତ ତାଙ୍କ ମା ବାପା ଶିକ୍ଷା ଯୋଗୁଁ ସେ କ'ଣ କଲେ ଏ ଯେଉଁ ଭଳିଆ, ମାନେ ମୋରି ନାଁରେ ମୋ ସ୍ତ୍ରୀକି ଯାହା କରିଛନ୍ତି, ମାନେ ମୋରି ନାଁ ନେଇକି ଇଏ କରିଛନ୍ତି, ଏଇଟା ବହୁତ ମାନେ ଘୃଣା କଥା। ହଁ, ସେ ଚିହ୍ନିଛନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀକି ପଚାରିଲି ସବୁ, ମୁଁ କିଏ କ'ଣ, ସିଏ ସେଇଠୁ କହିଲା ସେଇ ମୋଟା ହେଇକି ଲୋକ। ମୁଁ କହିଲି କିଏ କ'ଣ କହିଲୁ? ତାପରେ ମୋ ସ୍ତ୍ରୀ କହିଲା ଯେ ଯେଉଁଦିନ ଆସୁଥିଲେ ଆମେ ବୋଲବମରୁ, ସେଇ ଯେଉଁ ମୋଟା ହେଇକି ଯେଉଁ ମାନସ ମାନେ ମୋତେ କହୁଥିଲା, ସିଏ ତା ଭଉଣୀ ସାଙ୍ଗରେ ଜଳିଖିଆ ଖାଉଥିଲା, ତମର ମୋର ଜଳିଖିଆ ଖାଇଲେ କଥା ହେଲା। ମୁଁ କହିଲି ହଁ, ତା ଡାକ ନାଁ ଫୁଲ ଆଉ ମାନସ ମହାରଣା। କହିଲା ସିଏ ମୋତେ କହିଲା ଆଉ ସେଇ ପିଲାଟା ତ। ଆଉ ମୁଁ କହିଲି ତାହେଲେ ତାକୁ ମୁଁ ଚିହ୍ନିଛି। ତ ସେଇଠୁ ତା ନାଁଟା ଜାଣିଦେଲି, ସିଏ ବି ତାକୁ ମାନସ ମାନେ କହିଛି। ନାଇଁ, ଜଣେ ଲକ୍ଷ୍ମୀ ସାଗର ଆଉ ମୁସଲିମ ସାହି ଝାଡ଼ପଡ଼ାର, ଆଉ ଜଣେ ରହୁଛନ୍ତି ବମିକାଲ ସେଇ କମାରଶାଳ ସାଇଡ଼ ଘରଟା ତାଙ୍କର। ଅଲଗା ଲୋକଙ୍କ ନାଁ ଜାଣିନି ମୁଁ। ତ ମୋ ସ୍ତ୍ରୀ ଯେତେବେଳେ ଚିହ୍ନିଲା, ଏଇ ଦୁଇ ଜଣଙ୍କୁ ମୁଁ ଚିହ୍ନି ପାରିକି ନାଁ ଦେଇଛି, ଆଉ ଗୁଣ୍ଡ ଲେଙ୍କା ଆଉ ମାନସ ମହାରଣା। ଆଉ କାଲି ଗୋଟେ ମୁସଲିମ ଟୋକା ମୋ ସ୍ତ୍ରୀକି ନେଇକି ଯାଇଥିଲି, ସେ ପିଲାଟା ଯିଏ ଥିଲା ସେ ନିଜେ ଠିଆ ହେଇକି ଥାନାରେ ଦେଖୁଥିଲା ଆମକୁ। ମୁଁ ମୋ ସ୍ତ୍ରୀ ଚିହ୍ନିଲି ଦୂରରୁ, ମୁଁ କହିଲି ଏଇ ପିଲା ନା? ହଁ, ଏଇ ପିଲାଟା। ସେ ଆକ୍ସନ୍ ନେଲାନି ବୋଲି ମୁଁ ସେଇଠୁ ମୋ ସ୍ତ୍ରୀ ଆସିକି କହିଲା ମହିଳା ଥାନାକୁ। ମୁଁ ମହିଳା ଥାନାକୁ ମୋ ସ୍ତ୍ରୀକି ନେଇକି ଯାଇଥିଲି। ତ ମହିଳା ଥାନା କହିଲେ ସିପିଙ୍କ ପାଖକୁ ଯାଇଥିଲି। ପୁଲିସ ବି ଏବେ ସେଇ ମୋ ସ୍ତ୍ରୀକି ଡକେଇକି ପଚରା ଉଚରା କରୁଛନ୍ତି, ତା କେସ୍ ବିଷୟରେ ନ ପଚାରିକି ତମ ସ୍ୱାମୀର କ'ଣ କେସ୍ ଅଛି, ତମ ସ୍ୱାମୀ କ'ଣ କରୁଥିଲା, ମୋ ବିଷୟରେ ଖାଲି ମୋ କେସ୍ ବିଷୟରେ ପଚାରୁଛନ୍ତି। ଏବେ ଆଜ୍ଞା ଚାହୁଁଛି ମୁଁ ଦଣ୍ଡମାନଙ୍କୁ ପୁରା ଦୋଷୀଙ୍କୁ ପୁରା ବହୁତ ଦଣ୍ଡ, କଠୋର ଦଣ୍ଡ ମିଳୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସୂଚନା ମିଳିଛି। ଆଉ ଦୁଷ୍କର୍ମ ପଛରେ ରାଜନୈତିକ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
Brahmapur ଠାକୁରାଣୀଙ୍କ ଯାତ୍ରା ପାଇଁ ଆସନ୍ତାକାଲି ହେବ ଶୁଭ ଖୁଣ୍ଟି ସ୍ଥାପନ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ମୋ କଲେଜ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲେଜ ଆମର ଗର୍ବ, ଆମର ଗୌରବ ମନ୍ତ୍ର ନେଇ ଏହି ଅଭିଯାନର ହୋଇଛି ଶୁଭାରମ୍ଭ। ଦକ୍ଷତାର ବିକାଶ, ଦେଶ ଗଠନ, କ୍ରୀଡ଼ା, ନେତୃତ୍ୱ, ଅତ୍ୟାଧୁନିକ ଜ୍ଞାନକୌଶଳ ଆଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିବା ଏବଂ ସେମାନଙ୍କର ଦକ୍ଷତାର ବିକାଶ କରିବା ଲକ୍ଷ୍ୟ ନେଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ 755 କଲେଜ। ଏହା ସହ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଯୋଜନାରେ ପୁରାତନ ଛାତ୍ରଛାତ୍ରୀ ବି ଯୋଡ଼ି ହୋଇପାରିବେ। ଏହି ଯୋଜନା ଦ୍ୱାରା ସୁସ୍ଥ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇପାରିବ।